ନମସ୍କାର, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଇଭିନିଂ ଟାଇମ୍ରୁ। ତ ଇଭିନିଂ ଟାଇମ୍ରେ ଆଜି ସଣ୍ଡେ, ଆରେ ମିତ୍ରର ଟ୍ୟୁସନ୍ ଛୁଟି ଅଛି ଆଉ ସ୍କୁଲ ତ ଛୁଟି ହେଇଗଲାଣି। ତ ଆଜି ମୋର ଶାଢ଼ୀ କଲେକ୍ସନ୍ ଆଜି ଦେଖେଇବି। ଯେହେତୁ ମୁଁ ଆଲମାରି ସଜାଡ଼ୁଥିଲି, ତ ସବୁ ବି ବାହାର କରିଦେଇଛି, ମାନେ ଯେତିକି ଭଲ ଶାଢ଼ୀ। ଆଉ ସିଫନ୍ ଶାଢ଼ୀ ତ ବହୁତ ଗୁଡ଼ାଏ ଅଛି, ଆଉ କଟନ୍ ଶାଢ଼ୀ ତ ଆପଣମାନେ ଦେଖୁଥିବେ, ମୁଁ ଡେଲି ପିନ୍ଧୁଛି। ତ ଯେତିକି ଶାଢ଼ୀ ଅଛି, ତ ସେସବୁ ଶାଢ଼ୀ ଆପଣଙ୍କୁ ଦେଖେଇବି ଆଜି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବା। ଆଉ ସଭା ଶେଷରେ ମୁଁ ଦେଖେଇବି ମୋର ବାହାଘରର ଶାଢ଼ୀ, ମାନେ ବହୁତ ବର୍ଷ ପୁରୁଣା, 10 ବର୍ଷ ତଳର ଶାଢ଼ୀ ମୁଁ ଆପଣଙ୍କୁ ଦେଖେଇବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ
ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରି। ମୁଁ ଶାଢ଼ୀ ଆଉ କେତିକି ମୁଁ ଖଟ ଉପରେ ଗଦା କରିଛି, ସେଇଟା ଦେଖାଉଛି। ଦେଖନ୍ତୁ କେତେ ଶାଢ଼ୀ। ତ ଇଏ ଗୋଟେ ମେରୁନ୍ ଆଉ ଗ୍ରୀନ୍ କଲର୍ର ଗୋଟେ କମ୍ବିନେସନ୍ ଏ ଶାଢ଼ୀଟା। ଏଇଟା ତାର ମାନେ ପଣତ କାନି ପଣତ। ତ ଇଏ ଗୋଟେ ଶାଢ଼ୀ, ଏ ଜାକି ଜୁକି ତାରି ଭିତରେ ମୋତେ ହେଲ୍ପ କରୁଛି, ଗୋଟେ ଗୋଟେ ଦଉଛି। ତ ଇଏ ଗୋଟେ ଶାଢ଼ୀ ଦେଖନ୍ତୁ, କଲର୍ ଗୁଡ଼ାକ ବହୁତ ସୁନ୍ଦର। ତ ସେତେବେଳେ ଏ ଶାଢ଼ୀ ଏବେ ବି ଚାଲିଛି। ଦେଖାଉଛି, ଏଇଟା ତା ବର୍ଡ଼ର। ଏଇଟା actually blue colour, sky blue ଆଉ ଡିପ୍ ବ୍ଲୁ, ଦୁଇଟା କଲର୍ କମ୍ବିନେସନ୍। ଏଇଟା ହେଲା ସ୍କାଏ ବ୍ଲୁ। ଆଉ ତ ଏଇଟା ଗୋଟେ ଦେଖନ୍ତୁ, ହ୍ୱାଇଟ୍ ଆଉ ହଁ ରେଡ଼୍ର ଏ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। ଏଇ ଥରେ ଦୁଇଥର ପିନ୍ଧା ହେଇଛି, ସେ ସେମିତି ରହିଛି। ଦେଖନ୍ତୁ, କ'ଣ ଆକୁ କୁହନ୍ତି ଗୋଟେ ଶାଢ଼ୀ କି କ'ଣ?
ଓଡ଼ିଶୀ, ଓଡ଼ିଶୀ।
ଓଡ଼ିଶୀ ନୁହଁ, କ'ଣ ଗୋଟେ ନାଁ ଅଛି, ମୋ ମନେ ନାହିଁ।
ଓଡ଼ିଶୀ ଭଳିଆ।
ତ ଦେଇ କହୁଥିଲେ, ସାନ ଦେଇ କହୁଥିଲେ। ଏ ଶାଢ଼ୀଟା ଏମିତି ବହୁତ ବଢ଼ିଆ ଲାଗେ। ତ ବାହାଘରର ମାନେ ଆମର ରିସେପସନ୍, କାହ୍ନାର ରିସେପସନ୍କୁ କରିଥିଲି ଏ ଶାଢ଼ୀଟା। ବହୁତ ବି ବଢ଼ିଆ ଲାଗୁଥିଲା ପିନ୍ଧିଲା ବେଳେ, ବ୍ଲାକ୍ କଲର୍। ଆଉ ତ ଏଇଟା ଗୋଟେ ୟେଲୋ କଲର୍, ଏଇଟା ମୋତେ ଦେଇ ଦେଇଥିଲେ। ବଢ଼ିଆ ଲାଗେ ଏଇଟା, ପୂଜା ପର୍ବରେ ପିନ୍ଧିବା ପାଇଁ ବି ବହୁତ ବଢ଼ିଆ ଲାଗେ। ତ ଏଇଟା ଗୋଟେ ଅଛି ଭାଗଲପୁରୀ। ତ ଏଇଟାକୁ କୁହନ୍ତି, ଏଇଟା ମାନେ ଆଗରୁ ଆସୁଥିଲା। ଏ ଶାଢ଼ୀରେ ବ୍ଲାଉଜ ପିସ୍ ନଥିଲା। ତ ଏ ଶାଢ଼ୀଟା ମୋତେ ଭାରି ବଢ଼ିଆ ଲାଗିଲା। ବୋଉଙ୍କର ଏମିତି ଆକୁ କୁହନ୍ତି କ'ଣ, ମାଣିଆ ବନ୍ଧା, ମାଣିଆ ବନ୍ଧି ପାଟ। ତ ଇଏ ବହୁତ ପୁରୁଣା ଶାଢ଼ୀ ବୋଉଙ୍କର। ତ ମୋତେ ଏଇଟା ଭଲ ଲାଗିଥିଲା, ବୋଉ ମୋତେ ଏଇଟା ଦେଇଥିଲେ। ଏଇଟା ଅଛି ମୋ ପାଖରେ ଆଉ ବ୍ଲୁ କଲର୍ ବ୍ଲାଉଜ ସହିତ ଚଳିଯାଉଛି। ଏଇଟା ବଢ଼ିଆ ଲାଗେ ଶାଢ଼ୀଟା ଏମିତି। କଲର୍ କମ୍ବିନେସନ୍ଟା ବି ବହୁତ ବଢ଼ିଆ। ଏଇଟା ମୋ ସାନ ନଣନ୍ଦ ମୋତେ ଦେଇଥିଲେ। ଏଇଟା ଗୋଟେ ବି ପାଟ, ବ୍ଲୁ କଲର୍, ବଢ଼ିଆ କଲର୍ଟେ। ଆକୁ ଥରେ ହିଁ ପିନ୍ଧିଥିଲି। ଆର ବି ବ୍ଲାଉଜ ପିସ୍ ଅଛି, ଥରେ ବି ପିନ୍ଧିଥିଲି, ଆଉ ପିନ୍ଧିନି। ନେଟ୍ ଶାଢ଼ୀ, ଏଇଟା ମୋ ବାହାଘର ବେଳେ ମୋ ଭଉଣୀ ମୋତେ ଦେଇଥିଲା। ଏଇଟା ନେଟ୍ ଶାଢ଼ୀ, ସେତେବେଳେ ଯେଉଁ ନେଟ୍ ଶାଢ଼ୀ ଚାଲିଥିଲା, ତ ନେଟ୍ ଶାଢ଼ୀ ଏଇଟା। ଥରେ ଦୁଇଥର ପିନ୍ଧିଛି, ସେମିତି ଥୁଆ ହେଇଛି ସାଇତି। କିନ୍ତୁ କଲର୍ କମ୍ବିନେସନ୍ଟା ବହୁତ ବଢ଼ିଆ। ଦେଖନ୍ତୁ, ଏମିତି ବାହାରିଥିଲା ଶାଢ଼ୀଟା ମଝିରେ କ'ଣ। ଏଇ ଶାଢ଼ୀଟା ମୋର ବହୁତ ଫେଭରେଟ୍, ପିଙ୍କ କଲର୍। ଏ ଶାଢ଼ୀ ମୋତେ ମାଇଁ ଦେଇଥିଲେ, ମୋ ମାଇଁ। ତ ମୋର ଯେଉଁ କଲର୍, ମାଇଁଙ୍କର ସେଇ କଲର୍। ବାହାଘର ବେଳର ଶାଢ଼ୀ ଇଏ, ସେତେବେଳେ ମାନେ ବହୁତ ବର୍ଷ ହେଲାଣି, ଏ ଶାଢ଼ୀ ସେମିତି ବି ଅଛି। ବହୁତ ସୁନ୍ଦର, କଲର୍ କମ୍ବିନେସନ୍ଟା ବି ବହୁତ ବଢ଼ିଆ। ଦେଖାଉଛି ପାଖରୁ। ଏଇଟା ତାର ମାନେ ସାମ୍ନା ପଟ କୁଞ୍ଚଟା, କୁଞ୍ଚର ସାମ୍ନା ପଟଟା ରହିବ। ତ ଏଇଟା ହେଲା ଡବଲ କଲର୍। ତ ଏଇଟା ହେଲା ତାର ଆଞ୍ଚଳ, ପଣତଟା ହେଲା ନେଟ୍। ଦେଖନ୍ତୁ, ଖୋଲି ଦେଉଛି। ଏମିତି ବଢ଼ିଆ ଲାଗେ ଶାଢ଼ୀଟା। ଆଉ ଏଇଟା ହେଲା ତାର କୁଞ୍ଚ ପଟ। ଆଉ ଏ ଶାଢ଼ୀଟା ତ ମୋର ବହୁତ ଫେଭରେଟ୍। ଆଉ କଲର୍ଟା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କେବଳ ବର୍ଡ଼ର ଆଉ ଏଇ ଆଞ୍ଚଳରେ ହିଁ ଏଇ ମଲ୍ଟି କଲର୍ ସବୁ ଲାଗିଛି, ଏମିତି ଯେଉଁ କାହାଳି ଟାଇପ୍ର। ଦେଖନ୍ତୁ, ଏ ଶାଢ଼ୀଟା ଦେଖୁଛନ୍ତି, ପୁରା ସିମ୍ପଲ୍, ପିନ୍ଧିଦେଲେ ବହୁତ ସୁନ୍ଦର ଦେଖାଯାଏ। ତ ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ହେଲା ତା ବର୍ଡ଼ର।
ପର୍ପଲ୍ କଲର୍ ବି ଅଛି ୟାର ଏମିତି। ଏ ଟିକେ ମୋଟା ଟାଇପ୍ର, ମୁଁ ଆକୁ ବି ବେଶୀ ପିନ୍ଧିନି। ଏଗୁଡ଼ାକ ନୂଆ ଅଛି, ଆକୁ ଏ ସେମିତି ଥୁଆ ହେଇଛି। ନୂଆ ଶାଢ଼ୀଟା ପୁରା ବଢ଼ିଆ ଶାଢ଼ୀଟା, ବ୍ଲାକ୍ଟା ବଢ଼ିଆ ଶାଢ଼ୀଟା। ଏଇଟା ଦେଇଥିଲେ ସାନ ଦେଇ ତାଙ୍କ ଘର ପ୍ରତିଷ୍ଠାରେ। ଏ ଶାଢ଼ୀଟାର ବି ବ୍ଲାଉଜ୍ ତିଆରି କରିନି। ନୂଆ ଶାଢ଼ୀଟା ଗୋଟେ ଥର ପିନ୍ଧିଥିଲି ଭୁବନେଶ୍ୱରରେ, ଆଉ ଜମା ପିନ୍ଧିନି। ଏଇଟା ହେଲା ସିଫନ୍ ଶାଢ଼ୀଟା, କିନ୍ତୁ ବଢ଼ିଆ କଲର୍ଟା ବି ଦେଇଥିଲେ।
ଶାଢ଼ୀ ଦେଖିବା, ମୋର ତ ଦେଖ।
କହୁଛି କେତେ ଶାଢ଼ୀ ଦେଖେଇବୁ, ମୋର ତ ଦେଖା। ତୋର କ'ଣ ଶାଢ଼ୀ ଦେଖେଇବି ମୁଁ?
ମୋ ଡ୍ରେସ୍ ନା।
ଏ ଶାଢ଼ୀଟା ତ ଆପଣ ଦେଖିଥିବେ, ଇଏ ବହୁତ ହାଲକା, ମାନେ ପୁରା ଏମିତି।
ସବୁବେଳେ ଖାଲି ମୋର ଝିଅ ଲୋକଙ୍କର।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ହାଲକା, ପିନ୍ଧିଲେ ବି ବଢ଼ିଆ ଲାଗେ। କଲର୍ଟା ବି ବଢ଼ିଆ ହେଇଛି। ଏ ଶାଢ଼ୀଟା ଦେଖନ୍ତୁ, ଏ ଶାଢ଼ୀଟାରେ ମୁଁ ବ୍ଲଗ୍ ବନେଇଛି। ବଢ଼ିଆ ଲାଗେ ଏ ଶାଢ଼ୀଟା, ପୁରା ପତଳା, ବହୁତ ହାଲକା। କଲର୍ ଏମିତି, ଏ ସବୁ ଯାକ କଲର୍ ଏମିତି। ୟେଲୋ ବା, ହଁ, ବ୍ଲାଉଜଟା ୟେଲୋ।
ଶାଢ଼ୀଟା ବି
ବଢ଼ିଆ ଦେଖାଯାଏ ଶାଢ଼ୀଟା, ନୁହେଁ? ଭାଗଲପୁରୀ, ଭାଗଲପୁରୀ ଶାଢ଼ୀ ଏଇଟା ପିନ୍ଧିଲେ ବହୁତ ବଢ଼ିଆ ଲାଗେ।
ମୁଁ ଯିବି।
ଏଇଟା ଗୋଟେ ଗ୍ରୀନ୍ କଲର୍।
ତମେ ସବୁ ଦଉନ।
ତ ଏଇଟା ବି ଗୋଟେ ସିମ୍ପଲଟେ, ମନ୍ଦିର ଫନ୍ଦିର ଯିବାକୁ ଏଇଟା ବି ଭଲ ଲାଗେ ପିନ୍ଧିଲେ, ବହୁତ ହାଲକା ବି। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଲା ବାନ୍ଧୁଣୀ ଶାଢ଼ୀ। ଏଇଟା ତାର ହେଲା ପଣତ, ଭିତରଟା ଏଇ ଟାଇପ୍ର। ଏଇଟା ତ ମୁଁ ପିନ୍ଧିଛି, ଆପଣମାନଙ୍କୁ ଦେଖେଇଛି ବହୁତ ଥର। ଅରେଞ୍ଜ କଲର୍ଟେ, ଭଲ ଲାଗେ ଶାଢ଼ୀ।
ମୁଁ ଶୋଇଲାଣି।
ଏ ଶାଢ଼ୀଟା ଏଇଟା ଟିକେ ହେଭି ଅଛି, ଓଜନ ବି। କୋଉ ଶାଢ଼ୀଟା ଭଲ ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। କୋଉ କଲର୍ଟା ଭଲ ଲାଗୁଛି, କୋଉଟା ମୁଁ ବି ପ୍ରାୟ ଶାଢ଼ୀ ପିନ୍ଧିଛି, କୋଉ ଶାଢ଼ୀଟା ମୋତେ ଭଲ ଦେଖାଯାଏ, ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ। ଏଇଟା ହେଲା ଅରେଞ୍ଜ କଲର୍, ଅରେଞ୍ଜ ଆଉ ଗୋଲ୍ଡେନ୍। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ଟିକେ ଓଜନ ଅଛି, ଭଲ ଲାଗେ ପିନ୍ଧିଲେ। ଏଇଟା ତ ପିନ୍ଧିଛି, ଆପଣଙ୍କୁ ଦେଖେଇଛି। ଏସବୁ ମୋତେ ଆକ୍ଚୁଆଲି ଏମିତିଆ ଶାଢ଼ୀ ଗୁଡ଼ା ପିନ୍ଧିବାକୁ ବି ଭଲ ଲାଗୁଛି। ସେ ସିଫନ୍ ଶାଢ଼ୀ ସେମିତି ଥୋଇ ଦେଇଛି, ପ୍ରାୟ କିଛି ବି ପିନ୍ଧୁନି। ଏଇଟା ଗୋଟେ ବ୍ଲାକ୍, ଏ ସବୁ ନୂଆ ଦେଇ ଦେଇଥିଲେ ଏଇଥର, ମୁଁ ତାକୁ ବ୍ଲାଉଜ ସବୁ ସିଲେଇ କରିଛି। ବଢ଼ିଆ ଲାଗେ ଶାଢ଼ୀ ଗୁଡ଼ା, ବହୁତ ବଢ଼ିଆ ଲାଗେ। ଆଉ ଏ ଶାଢ଼ୀଟା ନୂଆ ଆଣିଥିଲି, ତ ଯାଇ କିଏ ଦେଇଛନ୍ତି।
ଏଇଟା ବଡ଼ ମନ୍ଦିର।
ଏଇଟା ମୁଁ ମାନେ ସେମିତି ଥୋଇଛି, ତିଆରି ବି କରିନି, କରିବି କେବେ। ଆଉ ଏଇଥରକ ଆଣିଥିଲି, ସିକୁନି ଦୁଇଟା ଡ୍ରେସ୍ ଦେଇଥିଲେ, ଏଇଟା ଦେଇ ଦେଇଥିଲେ। କଲର୍ଟା ମାନେ ମସ୍ତ ହେଇଛି। ସିଏ ଆଉ ଗୋଟେ ଶାଢ଼ୀ ଦେଖେଇବ ଆପଣଙ୍କୁ, ତା ପସନ୍ଦ ସେଇଟା। ତୋ ପସନ୍ଦ ଟି? ହଉ, ତୁ ଯେତେବେଳେ ବଡ଼ ହବୁ ତୋ ସ୍ତ୍ରୀ ପାଇଁ ରଖିଦେବି ମୁଁ ସେଇଗୁଡ଼ା, ହେଲା? ତୋ ସ୍ତ୍ରୀ ଆସିଲେ ପିନ୍ଧିବ ଆଉ।
ମୋ ସ୍ତ୍ରୀ କଣ ଏଇ ଶାଢ଼ୀ ହବ?
ଆଉ ତୋ ସ୍ତ୍ରୀ କଣ ଏ ଶାଢ଼ୀ କଣ ସାଇଜ୍ ଛୋଟ ହେଇଯିବ? ମୁଁ କହିଲି ତୋ ସ୍ତ୍ରୀ ଆସିଲେ ପିନ୍ଧିବ ନା। ମୋ ସ୍ତ୍ରୀ ପତଳା?
ପତଳା।
ତୁ ଗୋଟେ ଏବେଠୁ ଜାଣିଗଲୁଣି ତୋ ସ୍ତ୍ରୀ ପୁରା ପତଳା? ହଁ, ଟିକେ ମୋଟିଟେ ହେଇଥିବ କି କଣ ହେଇଥିବ।
ତୋରି ଭଳିଆ।
ମୁଁ କଣ ମୋଟି ନା ପତଳା?
ତୋଠୁ ଯେମିତି 7, 6 ହେଇଥିବ।
ହଁ, ତ ଏଇଟା ଗୋଟେ ଭେଲଭେଟ୍ ଶାଢ଼ୀ, ଏଇଟା ଅନଲାଇନରେ ମୁଁ ମଗେଇଥିଲି। ଭଲ ଲାଗେ, ପିନ୍ଧିଲେ ବି ଭଲ ଲାଗେ। ଏଇଟା ବାହାଘରରେ ମୁଁ
ଏଇଟା ମଗେଇଥିଲୁ?
ହଁ, ଅନଲାଇନରେ ମଗେଇ ନଥିଲି। ଆଉ ଏଇଟା ହେଲା ମୋର ନିର୍ବନ୍ଧ ଶାଢ଼ୀ, ତିନିଟା କଲର୍ ଅଛି। ଏଇଟା ହେଲା ଅରେଞ୍ଜ, ବ୍ଲୁ, ଆଉ ଗୋଟେ ଅଛି ଗ୍ରୀନ୍ ନା କ'ଣ, ଗ୍ରୀନ୍ଟା ଭଲ ଲାଗେ। ତାର ମାନେ ଶାଢ଼ୀ ପୁରା ସାଇଡ଼୍ ଯାକ ଏଇ ଟାଇପ୍ର ଏମିତି ବଲ୍ ଗୁଡ଼ାକ ବସିଛି। ଆଉ ଏଇଟା ବହୁତ ଓଜନ ଶାଢ଼ୀଟା ବି, ଶାଢ଼ୀଟା। ବୋଉ ଆସିଗଲେ। ଆପଣ କହିବେ ଶାଶୁ ସୁନ୍ଦର ନା ବୋହୂ ସୁନ୍ଦର? ଶାଶୁ ଅଲୱେଜ ସୁନ୍ଦର। ବୋଉଙ୍କ ଗାଲ ମତେ ଟିକେ ଧାର ଦେଇ ଦିଅନ୍ତେ କି?
ମୋର ତ ଗାଲ ପୁରା ପୁଚୁକା।
ତୋର ଜମା ନାହିଁ, ବୋଉଙ୍କ।
ହଁ, ଇଏ କଣ?
ସେଇଟା କଣ ପୁଚୁକା ଗାଲ?
ଆଉ ଗୋଟେ ଥର ମୁଁ ବୋଉଙ୍କ ଶାଢ଼ୀ କଲେକ୍ସନ ଦେଖେଇବି। ଆକ୍ଚୁଆଲି 80% ଶାଢ଼ୀ ଦେଇଙ୍କର, ସତ କଥା କହିଲେ।
ମୁଁ ତମର ଶାଢୀ କେବେ କିଣେନି।
ବୋଉ କେବେ କିଣନ୍ତିନି।
ୟାକୁ ବି
ସାନ ଦେଇ, ବଡ ଦେଇ।
ମୋର ଜୀବନ ସାରା କେବେ ଶାଢୀ, ବ୍ଲାଉଜ,
ମାନେ ବହୁତ ଶାଢୀ।
କିନ୍ତୁ ସାୟା ଶାଢୀ ଏସବୁ କିଣା ହଉନି। ତ ୟାକୁ ତ ପିନ୍ଧିକିରି ବାଟି ବାଟି ସରୁନି।
ସରୁନି।
ଆଉ କଣ କରିବି?
ସିଏ ବି ଥୁଆ ହଉଛି, ସିଏ ଯେତେ ଦେଲେଣି ସବୁ ଥୁଆ ହଉଛି।
ସିଏ ଏଇଟା ବି ଯୋଉଟା ପିନ୍ଧିଛନ୍ତି, ଏଇଟା ବୋଉଙ୍କ ବାର୍ଥଡେ।
ବାର୍ଥଡେ ସାନ ଝିଅ ଦେଇଥିଲା।
ହଁ, ଆଉ ଲାଷ୍ଟ ହେଲା
ଲାଷ୍ଟ ହଉଛି ମୋର ଦେଖା ହବ।
ନୂଆ ଶାଢୀ ପିନ୍ଧିବାକୁ ଟିକେ କଷ୍ଟ ହୁଏ।
ଏଇଟା ହେଲା ମାନେ ବାହାଘର ଶାଢୀ ଦେଖେଇବି ଲାଷ୍ଟ। ସବୁ ଶାଢୀ ଦେଖେଇଦେଲି, ବାହାଘର ଶାଢୀ ଏଇନେ ଦେଖେଇବି। ଏଇଟା ହେଲା ମାନେ ଘର ଆମର ଯୋଉ ଓଢଣୀ।
ଏଇଟା କୋଉ ତମ ଘରର ନା ଆମ ଘରର ହେଇଥିଲା?
ହଁ। ନାଇଁ, ମାଛଙ୍ଗା ଘର।
ମାଛ ଗାଁର।
ହଁ। ଏଇଟା ହେଲା ଓଢଣୀ। ବୋଉଙ୍କୁ ଟିକେ ପକେଇଦବା।
ଆଉ ବୋଉ ମତେ ବୋହୁ କରିକି ନବ ଓଢଣୀ ପକେଇକି, ଓଢଣୀ ଉଡେଇ।
ମୁଁ କହିଲି ଗୋଟେ ଶାଢୀ, ମୁଁ କହିଲି ଗୋଟେ ଶାଢୀ, କହିଲା ମତେ ଏଇଟା ଭଲ ଲାଗେ। ମୁଁ କହିଲି ତୋ ସ୍ତ୍ରୀ ପିନ୍ଧିବ ନା? ମୋ ସ୍ତ୍ରୀ କଣ ତାକୁ ହବ? ମୁଁ କହିଲି କଣ ପ୍ୟାଣ୍ଟ ସାର୍ଟ।
ତୋ ସ୍ତ୍ରୀ ତୁ ବାବା ବାବା ହେଲୋ ମା ଲୋ, ତୋତେ ଟିକେ ଲାଜ ମାଡୁ।
ହେଲା ମାନେ ଆମର ଘର ବାପ ଘର ସାଇଡର ଓଢଣୀ, 10 ବର୍ଷ ତଳର, ମାନେ ଯେତେବେଳେ
ରଖିଛି ତା ପୁଅ ବାହା ହେଲେ ବୋଉ ଆଇଲେ ପକେଇକି।
ଲାଷ୍ଟ ଦେଖାହବ ମୋର।
ଏଇଟା ହେଲା ଓଢଣୀ।
ତୋର କଣ ଡ୍ରେସ? ତୋର ତ ଘରେ ସବୁ ଯାକ ଯୁଆଡେ ଦେଖିବ କ୍ୟାମେରା ବୁଲେଇବ ଚାରିଆଡେ ତୋର ଡ୍ରେସ, ଆଉ ଦେଖିବେ କଣ?
ତାପରେ ଏଇଟା ହେଲା ତାର ହେଲା ମାନେ ଇଏ ମାନେ ବାପଘର ସାଇଡର ଯୋଉ ବାହାଘର ଯୋଉ ପିନ୍ଧିକି ବସନ୍ତି, ଯୋଉ ଶାଢୀ କରିଥିଲି। ଏଇଟା ହେଲା ବହୁତ ଓଜନ, ସେଇ ଗୋଟେ ଥର ପିନ୍ଧା ହେଇଛି, ସେ ଥୁଆ ହେଇଛି। ଯୋଉ ଲେହେଙ୍ଗା ପ୍ୟାଟର୍ନ ଶାଢୀ, ମୁଁ ଖୋଲିକିରି ଆପଣଙ୍କୁ ଦେଖାଉଛି। ଖାଲି ଷ୍ଟୋନ୍।
ଷ୍ଟୋନ।
ଦେଖନ୍ତୁ।
ଷ୍ଟୋନ ମନ।
ଇଏ ସାମ୍ନା ପଟ, ଇଏ କୁଞ୍ଚଟା ଏଇ ଟାଇପର। ଆଉ ଏଇ ଗୋଟାକ ହିଁ ବହୁତ ଭାରି, ମାନେ କେବଳ ଷ୍ଟୋନ୍। ଦେଖନ୍ତୁ, ଏଇଟା ହେଲା ତା ପଣତ, ଗ୍ରୀନ୍ ଆଉ ମେରୁନର କମ୍ବିନେସନ୍। ଆଉ ଏଠି ଟିକେ ବ୍ଲୁ ଲାଗିଛି, ଆଉ ବର୍ଡରରେ ଟିକେ ବ୍ଲୁ ଲାଗିଛି।
ଇଏ ଲାଇଟ୍ ଗ୍ରୀନ୍।
ଆଉ ତା ଦେହ ସାରା ହିଁ କେବଳ ଷ୍ଟୋନ୍ ଆଉ ବହୁତ ଭାରି।
ସବୁ ଲାଇଟ୍ ଗ୍ରୀନ୍।
ଦେଖନ୍ତୁ, ଏମିତି ଡୋର ଅଛି, ତା ଡୋରଟା ଏମିତି ବାନ୍ଧିବା ପାଇଁ ସାମ୍ନା ପଟେ। ଆଉ କେବଳ ଖାଲି ଷ୍ଟୋନ୍, ଲେହେଙ୍ଗା ପ୍ୟାଟର୍ନ ଶାଢ଼ୀ। ତ ଇଏ ହେଲା ମୋର ମାନେ ରିସେପସନ୍ ପାର୍ଟିର ଶାଢ଼ୀ, ଏ ଯେଉଁ ଓଢ଼ଣୀ। ତ ଏଇଟା ଯେଉଁ ମୁଣ୍ଡରେ ଏମିତି ଯେଉଁ ଦିଅନ୍ତି, ପକାନ୍ତି, ତ ଏଇ ଟାଇପ୍ର।
ମ୍ୟାଚିଂ ଥିଲା ଆଉ।
ଶାଢ଼ୀ ସହିତ ଓଢ଼ଣୀଟା ମ୍ୟାଚିଂ। ଆଉ ତାପରେ ଏଇଟା ହେଲା ସ୍କାଏ ବ୍ଲୁ ଆଉ ପିଙ୍କର କମ୍ବିନେସନ୍। ଏଇଟା ବି ଲେହେଙ୍ଗା ପ୍ୟାଟର୍ନ ଶାଢ଼ୀ। ଏଇଟା ପୁରା ନେଟ୍, ଟୋଟାଲ ନେଟ୍। ଦେଖନ୍ତୁ।
ଗାଇସ୍, ଏଗୁଡ଼ା ସବୁ ମୋର ଆଇଡିଆ, ତାର ଆଇଡିଆ ନୁହଁ।
କହୁଛି ଗାଇସ୍ ଏଗୁଡ଼ା। ହଁ, ଆସୁନୁ, କହୁନୁ। ତ ଏଇଟା ଦେଖନ୍ତୁ।
କିଛି କହିନି।
ଏ ଶାଢ଼ୀଟା ସାମ୍ନା ପଟ ହେଲା ଏମିତି ଏମିତି। ଇଏ ବି ଷ୍ଟୋନ୍ କାମ, ନେଟ୍ ଶାଢ଼ୀ, ହାଲକା, କିନ୍ତୁ ସେ ଯେଉଁ ବାହାଘର ଶାଢ଼ୀଠାରୁ ହାଲକା, କିନ୍ତୁ ଇଏ ବି ଓଜନ ଅଛି। ମାନେ ତା ତୁଳନାରେ ଇଏ ଟିକେ ହାଲକା ନେଟ୍ ବୋଲି, କିନ୍ତୁ ଓଜନ। ଏଇଟା ହେଲା ଲେହେଙ୍ଗା ପ୍ୟାଟର୍ନ ଶାଢ଼ୀ, କାମ ହେଇଛି ସବୁ। ଆଉ ଏଇଟା ହେଲା ପଣତ ତାର। ଦେଖନ୍ତୁ, ଏମିତି କାମ ହେଇଛି। ଏଥିରେ ଏମିତି ସବୁ କାମ ହେଇଛି। କଲର୍ କମ୍ବିନେସନ୍ ବହୁତ ବଢ଼ିଆ। ସର୍ଟସରେ ମୁଁ ଭିଡ଼ିଓ ପକେଇଥିଲି, ଆପଣମାନେ ତ ଦେଖିଥିବେ। ଦେଖନ୍ତୁ, ବ୍ଲାଉଜ୍ ବି କାମ ହେଇଥିଲା ସେତେବେଳେ, ସେମିତି ସାଇଡ଼୍ରେ ଚେନ୍ ଥିଲା, ଭଲ ହେଇଥିଲା। ପାଖାପାଖି ତ ମୁଁ 80% ଶାଢ଼ୀ ମୋର ଯାହା ଥିଲା ଆଲମାରିରେ ସବୁ ଦେଖେଇଦେଲି। ତ କେଉଁ ଶାଢ଼ୀଟା ମାନେ ଭଲ ଲାଗିଲା, ଆପଣ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। ଯିଏ ଚ୍ୟାନେଲରେ ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ବହୁତ ଭଲ ଭଲ ଭିଡ଼ିଓ ଆସିବ, ବହୁତ ସାରା ରେସିପି ଆସିବ। ଆମର ଶାଶୁ ବୋହୂଙ୍କର ମାନେ ମିଶିକିରି, ବୋଉଙ୍କର ମୋର ବହୁତ ସାରା ରେସିପି ବି ଆସିବ। ପ୍ଲିଜ୍ ଭିଡ଼ିଓଟାକୁ ଦେଖନ୍ତୁ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯିଏ ଚ୍ୟାନେଲରେ ନୂଆ ଆପଣଙ୍କୁ ମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ କମେଣ୍ଟ ଶୁଣିଲେ, ଆପଣଙ୍କ ମାନେ ଭଲ ପାଇବା ଶୁଣିଲେ ଆମମାନଙ୍କୁ ଭିଡ଼ିଓ କରିବା ପାଇଁ ବହୁତ ବଢ଼ିଆ ଲାଗିବ। ବହୁତ କାମ ଭିତରେ ବି ଦେଖନ୍ତୁ, ପୁରା ଖଟ ସାରା ମୁଁ ଗଦା କରିଦେଇଛି, କିନ୍ତୁ ଆପଣଙ୍କୁ ଦେଖିବା ପାଇଁ ମୁଁ ଚାହିଁଲି। ମୁଁ କହିଲି ନାଇଁ, ଆଜି ଦେଖେଇବି। ତାପରେ ବି ପୁଣି ଡିନର୍ ରୋଷେଇ ବି ପ୍ରସ୍ତୁତ ହେବ। ବାପା ଘରିକା ବି ଖାଇନାହାନ୍ତି କିଛି, ଖାଇବେ। ନେକ୍ସଟ ଗୋଟେ ଥର କେଉଁ ଦିନ ଫ୍ରି ହେଲେ ବୋଉଙ୍କୁ କହିଲେ ବୋଉ ତାଙ୍କ ଆଲମାରିର ବି ବହୁତ ଶାଢ଼ୀ ଦେଖେଇବେ। ବୋଉଙ୍କର ପ୍ରାୟ ପୁରୁଣା ମାନେ ବହୁତ ଟ୍ରାଡ଼ିସନାଲ୍ ଶାଢ଼ୀ ଗୁଡ଼ା ବି ଅଛି।
ବୋଉ ଦେଖେଇବେ ସେ ଶାଢ଼ୀ ଗୁଡ଼ା ସବୁ, ଆପଣମାନେ ଦେଖିବେ। ଆଉ ଭିଡ଼ିଓ ଟିକେ ପ୍ଲିଜ୍ ଯଦି ଭଲ ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣେଇବେ। ରହିଲି, ଜୟ ଜଗନ୍ନାଥ।